ରାସ୍ତା ଉପରେ ଶବ ରଖି ରାସ୍ତା ରୋକ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ନେଇ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ ସିଆରମାଲ ଗାଁରେ ଗତକାଲି ପାଖାପାଖି 6ଟା ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ସାଇକେଲ ଚାଳକଙ୍କ ମୃତ୍ୟୁ ଘଟିଥିଲା। ମୃତକ ଜଣକ ସିଆରମାଲ କୁଣ୍ଡ୍ରେନ ଗାଁର ଶଙ୍କର କାଲୁ ବୋଲି ଜଣାପଡ଼ିଛି। ସେହି ଘଟଣାକୁ ନେଇ ଗତକାଲିରୁ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତାରୋକ କରାଯାଇଛି। ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କା ସହ ପରିବାର ଜଣକୁ ଚାକିରି ଦାବି ନେଇ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ହେମଗିରି ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରୁଛି। ଘଟଣାସ୍ଥଳରେ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥିନୀ ସୁଧାରାଣୀ ରାଉଡ଼ିଆ ଏବଂ ସିପିଆଇର ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ନାୟକ ପହଞ୍ଚି ରାସ୍ତା ଅବରୋଧକୁ ସମର୍ଥନ କରି ଯଥାଶୀଘ୍ର ଦାବି ପୂରଣ କରିବା ପାଇଁ ଆହ୍ୱାନ କରିଛନ୍ତି।
ଦେଖୁନ୍, କାଲି ସନ୍ଧ୍ୟା 6:30ରେ ଘଟଣା ହେଇଛି ଏବଂ ଆମେ ତ ବାହାରେ ଥିଲୁ, ପ୍ରଚାରରେ ଥିଲୁ। କିନ୍ତୁ ଆପଣମାନେ ଦେଖୁଥିବେ, ଏଇନେ ଅନେକ ଟ୍ରକ୍ ମାଲିକ ସଂଘ ଅଛନ୍, ୟୁନିୟନ୍ ଅଛନ୍, କିନ୍ତୁ କୌଣସି ୟୁନିୟନ୍ର ଲୋକ କି ଆମର ବିସ୍ଥାପିତ ମାନଙ୍କର ଯେଉଁ ଅଛି ଆମର ବିଜିଏମ୍ଏସ୍ର କୌଣସି ଲୋକ କାଲି ଆମକୁ ଆସିକି ସହାନୁଭୂତି ପରିବାରକୁ ଦେଲେ ନାହିଁ। ଆମେ କାଲି ପରିବାର, ଆମ ଗାଁର ସମସ୍ତ ମହିଳା ପୁରୁଷ ଆମେ କାଲି ରୋଡ଼ରେ ଆମେ ରାତି ଶୋଇଥିଲୁ ଏବଂ ଆମେ ସକାଳେ ମଧ୍ୟ ଆମେ ଅନେକ ସେମାନଙ୍କୁ କହିଥିଲୁ ଆସିକିରି କଥା ହେବା ପାଇଁ। ତ ସେମାନେ ବହୁତ ଡେରି କଲେ ଏବଂ ଆମେ ବହୁତ ରିକ୍ୱେଷ୍ଟ କଲା ପରେ, ବହୁତ ତାଙ୍କୁ କହିଲା ପରେ ସେମାନେ ଆଜି ଆସିକରି ସହାନୁଭୂତି ପରିବାରକୁ ସେମାନେ ଦେଖେଇଛନ୍ତି। ଏବଂ ଆମର ଡିମାଣ୍ଡ ଥିଲା ଯେ ଦେଖନ୍ତୁ, ଏଇ ରାସ୍ତାରେ ଶହ ଶହ ଗାଡ଼ି ପ୍ରତ୍ୟେକ ଦିନ ଯାଉଛି ଏବଂ ଅନେକ ଜୀବନ ମଧ୍ୟ ଏଠି ଯାଉଛି, ଯେଉଁଥିପାଇଁ ବ୍ୟାରିକେଡ଼ର ଦରକାର, ଯେଉଁଟାକି ଏପର୍ଯ୍ୟନ୍ତ ସେମାନେ ବ୍ୟାରିକେଡ଼ ମଧ୍ୟ ଦେଉନାହାନ୍ତି। ତାପରେ ଆମର ରହୁଛି ସିକ୍ୟୁରିଟି ଗାର୍ଡ଼, ଯେଉଁଟାକି ଆମର ଏଠି ଏଇ ଗାଁରୁ ଆମର 20ଟା ଛୁଆ ଆମର ଯାଉଛନ୍ତି ସ୍କୁଲକୁ, ତ ସେଥିପାଇଁ ଆମକୁ ସିକ୍ୟୁରିଟି ଗାର୍ଡ଼ ଆବଶ୍ୟକତା ଥିଲା। ଆମେ ବାରମ୍ବାର ଜଣେଇଥିଲୁ, ଅନେକ ଆନ୍ଦୋଳନ କରିଥିଲୁ, ତଥାପି ଆମର କଥାକୁ ସେମାନେ ଶୁଣୁନଥିଲେ। ଆଜି ସେମାନେ ଶୁଣିଥାନ୍ତେ ଯେ ଆଜି ଏ ପ୍ରକାର ଘଟଣା ହୋଇନଥାନ୍ତା। ତ ଯାହା ବି ହଉ, ଆଜି ଗୋଟେ ଜୀବନ ଚାଲିଯାଇଛି, ଜୀବନକୁ ତ ଆମେ କେହି କେବେ ଫେରି ପାଇବୁନି। ଆଜି ଯେଉଁ ପରିବାର ଅଛନ୍ତି, ତାଙ୍କର ତିନି ଝିଅ ଅଛନ୍ତି, ତାଙ୍କର ଘରେ ଆଉ ପୁରୁଷ ବୋଲିକରି ଆଉ କେହି ନାହାନ୍ତି। ସେଥିପାଇଁ ଆମେ ରାସ୍ତା ରୋକ କଲୁ, ତାଙ୍କର ପରିବାରକୁ କିଛି ସହାୟତା ମିଲୁ। ଆଜି ଆମର ବିସ୍ଥାପିତ ଗାଡ଼ି ମାଲିକ ସଂଘର ସଭାପତି ଆସିକରି ପ୍ରତିଶ୍ରୁତି ଦେଇଛନ୍, ତାଙ୍କର ପରିବାର ପାଇଁ କିଛି ସହାୟତା ରାଶି କରାଯିବା ଏବଂ ସିକ୍ୟୁରିଟି ଗାର୍ଡ଼ ବ୍ୟବସ୍ଥା କରାଯିବା ଏବଂ ଆମର ବ୍ୟାରିକେଡ଼ର ବ୍ୟବସ୍ଥା କରବାର୍ ଲାଗି ସେମାନେ ପ୍ରତିଶ୍ରୁତି ଦେଇଛନ୍। ଆମକେ ଖାଲି ଦୁଃଖ ଲାଗୁଛି, ଆଜ ପ୍ରଶାସନ କି ଆଜ ମାଲିକ ସଂଘ ବି ପବ୍ଲିକ ଲାଗି ସେମାନେ ନୁହଁ, କେବଳ ତାଙ୍କର ପାୱାର ଏବଂ ତାଙ୍କର ମତଲବ ଲାଗି ସେମାନେ ସବୁବେଳେ ଅଛନ୍। ତ ଦୁଃଖର କଥା ଏ, ଅଞ୍ଚଳବାସୀ ଆମେ ଯେନ୍ ପ୍ରକାର ଏନେ ଅବ୍ୟବସ୍ଥାରେ ଅଛୁଁ, ତ ଦୁଃଖ ଲାଗ୍ସି ଯେ ଆଜ ସରକାର ଥାଇକରି ବି ଆମେ ଅବ୍ୟବସ୍ଥାରେ ଅଛୁଁ। ଆଜ ଆମର ଗୋଟେ ଜୀବନ ଚାଲିଯାଇଛି, ଗୋଟେ ପରିବାର ଗୋଟେ ତାର ମୁରବୀ ହରେଇଛେ। ତ ଆଜ ଯେନ୍ ପରିବାରକେ ଆମର ସମବେଦନା ଆମେ ଜଣାଉଛୁଁ ଏବଂ ଯେନ୍ଟା ବି ହେଇଛେ, ଆମେ ଆଉ ବେଶୀ ବେଲ୍ ରଖି ନାଇଁ ପାରୁଁ ଆମର୍ ଲାଶ୍କେ। ସେଥିର୍ଲାଗି ଆମର୍ ଯାହା ବି ନିଷ୍ପତ୍ତି ହେଇଛେ, ସେଟାକୁ ପରିବାର ସମର୍ଥନ କରିଛେ ଆଉ ସେଥିଲାଗି ଆମେ ଏବେ ତାଙ୍କର୍ ବଡ଼ିକେ ଆମେ ନେଇକରି ଅନ୍ତିମ ସଂସ୍କାର କରବାର୍ ବ୍ୟବସ୍ଥା କର୍ମୁ। ପୋଲିସ ପ୍ରଶାସନ ବି ଆମର୍ ସାଙ୍ଗେ ଅଛନ୍, କାଲିଠାନୁ ଥିଲେ, କିନ୍ତୁ ବ୍ୟବସ୍ଥା ଉପରେ ଯେନ୍ ପ୍ରକାର ହେବାର୍ କଥା ସେ ପ୍ରକାର ହେଇ ନାଇଁ ପାରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।